ଓଡ଼ିଶାରେ ବାଲି ଲୁଟ୍ ଚାଲିଛି। ରାଜ୍ୟର ସମସ୍ତ ଜିଲ୍ଲାରେ ବାଲି ଲୁଟ୍ ହେଉଛି। ଓଡ଼ିଶାରେ 11ଟି ମୁଖ୍ୟ ନଦୀ ସହ ଶାଖା ନଦୀରୁ ବାଲି ହେଉଛି ଲୁଟ୍। ରାଜ୍ୟରେ ନଦୀଗୁଡ଼ିକ ମରିବାକୁ ବସିଲାଣି। ନଦୀ ପ୍ରଦୂଷଣ ବଢ଼ିବାରେ ଲାଗିଛି। ନଦୀର ଯେଉଁ ଜୈବ ବିବିଧତା ରହିଛି, ତାହା ନଷ୍ଟ ହେବାରେ ଲାଗିଛି। ବାଲି ଲୁଟ୍ ଦ୍ୱାରା ନଦୀକୂଳ ଗାଁ ନଷ୍ଟ ହେବାରେ ଲାଗିଛି। ବାଲି ଲୁଟ୍ ଦ୍ୱାରା ହିଂସା ବଢ଼ିବାରେ ଲାଗିଛି। ପୂର୍ବ ଭାରତରେ ଓଡ଼ିଶାର ବାଲିକୁ ନେଇ ହିଂସା ବଢ଼ିଛି। ପୋଲିସ, ପ୍ରଶାସନିକ ଅଧିକାରୀଙ୍କ ଉପରେ ମରଣାନ୍ତକ ଆକ୍ରମଣ ବଢ଼ିଛି। ବାଲି ମହାଲୁଟ୍ ଓଡ଼ିଶା ପାଇଁ ବିପତ୍ତି ଆଣିଛି। ବାଲି ଖନନ ପଛରେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ହାତ ରହିଛି ବୋଲି ପିସିସି ସଭାପତି ପୂର୍ବରୁ ଅଭିଯୋଗ କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଏହାକୁ ଖଣ୍ଡନ କରିନାହାନ୍ତି। ତାର ଅର୍ଥ ମୁଖ୍ୟମନ୍ତ୍ରୀ ଭକ୍ତ ଦାସଙ୍କ ଅଭିଯୋଗକୁ ଗ୍ରହଣ କରୁଛନ୍ତି। ବାଲି ଚୋରିକୁ ନେଇ ମୁଖ୍ୟମନ୍ତ୍ରୀ ଯେଉଁ ଜିରୋ ଟଲରାନ୍ସର କଥା କହିଥିଲେ, ତାହାକୁ କରିବେ ନା ଏହା ଏକ ଭେଳିକି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଯେଉଁ ଏମ୍ଏଲ୍ଏ, ଏମ୍ପିମାନେ ଏଥିରେ ସାମିଲ ଅଛନ୍ତି, ସେମାନଙ୍କ ନାଁ ସାମ୍ନାକୁ ଅଣାଯାଉ ବୋଲି ଦାବି ହୋଇଛି।
ଆଜିର ସାମ୍ବାଦିକ ସମ୍ମିଳନୀରେ ଆମେ କହିବାକୁ ଚାହୁଁ, ଏ ବାଲିର ମହାଲୁଟ ଓଡ଼ିଶା ପାଇଁ ଏକ ମହାବିପତ୍ତି ଆଣିବାକୁ ଯାଉଛି। ଏ ବିପତ୍ତି ପଛରେ ଅଛି କି? ଗତ କିଛି ଦିନ ତଳେ ପିସିସି ସଭାପତି ଭକ୍ତଚରଣ ଦାସ ସ୍ପଷ୍ଟ ଭାବରେ କହିଥିଲେ, ଏଇ ବାଲି ମହାଲୁଟ ପଛରେ ମୁଖ୍ୟମନ୍ତ୍ରୀ ଅଛନ୍ତି। ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ବା ମୁଖ୍ୟମନ୍ତ୍ରୀ ନିଜେ ଏଇ କଥାକୁ ଖଣ୍ଡନ କରିନାହାନ୍ତି। ଏବଂ ଖଣ୍ଡନ ନ କରିବାର କାରଣ କ'ଣ? କାରଣ ହେଉଛି, ବାସ୍ତବରେ ଯଦି ଦେଖିବା ଆମେ, ବିଭିନ୍ନ ଜାଗାରେ ଯେଉଁ ବାଲି ସବୁ ମହାଲୁଟ ହେଉଛି, ଇଏ ପଛରେ ସରକାର, ସରକାରୀ ଦଳର ନେତା ଏବଂ ସରକାରୀ ବାବୁମାନଙ୍କର ମଧ୍ୟ ପ୍ରୋତ୍ସାହନ ରହିଛି, ଯାହାଫଳରେ କି ଏଇ ମହାଲୁଟ ହେଇଛି।